ନମସ୍କାର, ମୁଁ ସାଗର ନାୟକ ସବୁଥର ପରି ଆପଣଙ୍କୁ ସ୍ୱାଗତ ଜଣାଉଛି ସତ କହିଲେ ଶତ୍ରୁର ଦ୍ୱିତୀୟ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପୂଜା ସମ୍ପର୍କରେ। ପୂଜା ପାଠ ଆମେ ଘରମାନଙ୍କରେ ସବୁ ଯେଉଁ ପୂଜା ପାଠ କରିଥାଉ, ଘରେ ହେଉ ବା ଅନୁଷ୍ଠାନରେ ହେଉ, ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ପୂଜା କରିଥାଉ। ଆମ ଭିତରେ ଏଇ ଧାରଣା ରହିଛି ଯେ ପୂଜା କଲେ ପୂଜାର ଫଳସ୍ୱରୂପ ଆମକୁ କୌଣସି କାମରେ ସଫଳତା ମିଳିବ। ତେଣୁ କୌଣସି ବି କାମ କରିବା ଆଗରୁ ଆମେ ପୂଜା କରୁଥାଉ ସେଇ କାମର ସଫଳତା ଉଦ୍ଦେଶ୍ୟରେ। କିନ୍ତୁ ସେଇ କାର୍ଯ୍ୟର ସଫଳତା ପଛରେ ପୂଜାର କେତେ ହାତ ଅଛି ବା ପୂଜା ସେ କାର୍ଯ୍ୟକୁ ସଫଳ କରିବା ଦିଗରେ କେତେ କାର୍ଯ୍ୟ କରେ, କ'ଣ ତାର ରହିଛି ବାସ୍ତବିକତା, ସେଇ ସମ୍ପର୍କରେ ଆଜିର ଏ ଭିଡ଼ିଓ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆମେ ଘରଟିଏ କଲାବେଳେ ପୂଜା କରୁଛେ, ଆମେ ଗାଡ଼ିଟିଏ କିଣିଲେ ପୂଜା କରୁଛେ, ଆମେ କୌଣସି ବି କାମ ଆରମ୍ଭ କରିବା ପାଇଁ ଗଲାବେଳେ, ପୋଲଟିଏ ନିର୍ମାଣ ହେଲେ କାର୍ଯ୍ୟ ଆରମ୍ଭରୁ ପୂଜା କରୁଛେ। ତେଣୁ ଏ ପୂଜା ପାଇଁ ଅନେକ ସମୟରେ ଅନେକ ସମୟ ଆମର ଖର୍ଚ୍ଚ ହେଉଛି, ଅନେକ ଅର୍ଥ ସଂସାଧନ ଖର୍ଚ୍ଚ ହେଉଛି। ଇଏ ପଛରେ ପୂଜା ଦ୍ୱାରା ଆମକୁ ସତରେ ସେ କାମରେ ସଫଳତା ମିଳୁଛି ନା ଆମେ ଏମିତି ଗୋଟେ ବିଶ୍ୱାସର ବଶବର୍ତ୍ତୀ ହେଇକି ଏସବୁ କାମ କରିଚାଲିଛେ, ସେଇ ସମ୍ପର୍କରେ ଆଜିର ଏ ଭିଡ଼ିଓ। ଦର୍ଶକ ବନ୍ଧୁ, କହିବା ବେଳେ ମୁଁ ଗୋଟେ ଉଦାହରଣ ନେଇ କହିବି। ଭାରତବର୍ଷର ଜଣେ ମହାନ ଦାର୍ଶନିକ ଗୌତମ ବୁଦ୍ଧଙ୍କ କଥା କହିବି। ଥରେ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ବସିଥିଲେ। ଜଣେ ପଣ୍ଡିତ ଯାଇ ତାଙ୍କୁ ପଚାରିଲେ, କହିଲେ, ହେ ବୁଦ୍ଧ, ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଯେଉଁ ପୂଜାପାଠକୁ ଆମେ ଆମର ଜୀବନଶୈଳୀ ସହିତ ସାମିଲ କରିଛୁ, କୌଣସି ବି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଆମେ ପ୍ରଥମେ ପୂଜାଟିଏ କରିଥାଉ ଏବଂ ଆମର ଏଇ ବିଶ୍ୱାସ ଅଛି ଯେ ପୂଜାର ଫଳସ୍ୱରୂପ ଆମକୁ ସେହି କାର୍ଯ୍ୟରେ ସଫଳତା ମିଳିଥାଏ। କିନ୍ତୁ ଆପଣ ଏବଂ ଆପଣଙ୍କ ଧର୍ମର ଅନ୍ୟ ଭିକ୍ଷୁମାନେ ପୂଜାର ବିପକ୍ଷରେ ପ୍ରଚାର କରୁଛନ୍ତି, ଗାଁ ଗାଁ, ନଗର ନଗର, ଜନପଦ ବୁଲୁଛନ୍ତି ଏବଂ କହୁଛନ୍ତି ଯେ ପୂଜାର କୌଣସି ଆବଶ୍ୟକତା ନାହିଁ, ପୂଜାରୁ ନିବୃତ୍ତ ରହିବା ପାଇଁ। କେବଳ ଯେ ପୂଜା କଲେ କୌଣସି କାର୍ଯ୍ୟରେ ସିଦ୍ଧି ମିଳେ ତା ନୁହେଁ। ପୂଜା କଲେ ଯିଏ ଯଜମାନ ତାର ତ କାର୍ଯ୍ୟରେ ସିଦ୍ଧି ମିଳେ, ଏଥିସହିତ ପୁରୋହିତଙ୍କର ମଧ୍ୟ ଜୀବନ ଜୀବିକା ସେଥିରେ ନିର୍ବାହ ହେଇଥାଏ। ଆପଣ କେମିତି ଏ ପୂଜାକୁ ଜୀବନରେ ଗୋଟେ ଅତି ଅନାବଶ୍ୟକ ଜିନିଷ ବୋଲି କହୁଛନ୍ତି? ବୁଦ୍ଧ ତ ଦାର୍ଶନିକ। ବୁଦ୍ଧ ଦାର୍ଶନିକ ଢଙ୍ଗରେ ପଣ୍ଡିତଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ଏବଂ କହିଲେ ଯେ ହେ ପଣ୍ଡିତେ, ଆମେ ତ ଏଇଠି ବସିଛେ ନଦୀର ଏଇ ପାରରେ। ଆପଣଙ୍କର କାମ ହେଉଛି ଆପଣ ନଦୀର ଆରପାରକୁ ଯିବେ ବା ନଦୀ ଅତିକ୍ରମ କରିବା ହେଉଛି ଆପଣଙ୍କର କାମ। ଆପଣଙ୍କର ଲକ୍ଷ୍ୟ ହେଉଛି ନଦୀର ଆରପାର। ଆପଣ କ'ଣ କଲେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବା ନଦୀ ପାର ହେଇପାରିବେ ବା ଏଇ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ? ପଣ୍ଡିତ ଜଣକ ବଡ଼ ସହଜତାର ସହିତ କହିଲେ ଯେ ଯଦି ନଦୀର ଜଳସ୍ତର କମ୍ ଅଛି, ତାହେଲେ ମୁଁ ପଶିଯିବି ନଦୀରେ, ଚାଲି ଚାଲିକା ପାର ହେଇଯିବି। ଯଦି ଜଳସ୍ତର ଅଧିକ ଅଛି, ତାହେଲେ ମୁଁ ପହଁରି ପହଁରି ପଳେଇବି। ଆଉ ଯଦି ଜଳସ୍ତର ଅଧିକ ଅଛି, ମୁଁ ପହଁରା ଜାଣିନି, ତାହେଲେ ମୁଁ ନୌକାର ସହାୟତା ନେବି। ବୁଦ୍ଧ ଅଳ୍ପ ହସି କହିଲେ, ଯଦି ଆପଣ ଏଇସବୁ ନ କରି କେବଳ ନଦୀର ଏଇ କୂଳରେ ବସି ପୂଜା କରିବେ, ଯେତେ ବଡ଼ ଧରଣର ପୂଜା ଅଛି ପୂଜା କରିବେ, କର୍ମକାଣ୍ଡ କରିବେ, ହବନ କରିବେ, ମନ୍ତ୍ର ସ୍ତୋତ୍ର ଉଚ୍ଚାରଣ କରିବେ, ତାହେଲେ କ'ଣ ପୂଜାର ଫଳସ୍ୱରୂପ ଆପଣ ବିନା ପରିଶ୍ରମରେ ସେ କୂଳରେ ଯାଇ ପହଞ୍ଚିଯିବେ ନା ସେ କୂଳ ଆସିକରି ଆପଣଙ୍କ ପାଦ ପାଖରେ ପହଞ୍ଚିଯିବ? ଆବାକ ହେଇ ଚାହିଁଥିଲେ ପଣ୍ଡିତ ଜଣକ ବୁଦ୍ଧଙ୍କ ମୁହଁକୁ। ସେ ବୁଝି ଯାଇଥିଲେ ଏକାଥରକେ ଯେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ସେଇ କାର୍ଯ୍ୟକୁ ନୀତିନିଷ୍ଠ ହିଁ ନିରବଚ୍ଛିନ୍ନ ଭାବରେ ଅଥକ ପରିଶ୍ରମ କରିକିରି ଯଦି ତମେ ଲାଗି ରହିବ, ତାହେଲେ ତମକୁ ସେଇ କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟକୁ ନ କରି ଆମେ ଯଦି କେବଳ ପୂଜା କରିବା, ସେଥିରେ କୌଣସି ସଫଳତା ମିଳିବ ନାହିଁ। କାମ କରିବା ସାଙ୍ଗରେ ଯଦି ବି ଆମେ ପୂଜା କରୁଛେ, ତେବେ ବି କୌଣସି ଆବଶ୍ୟକତା ନାହିଁ ପୂଜାର। ସେଥିରୁ କିଛି ଅଧିକ ଫଳ ଫଳିବା ଭଳି ଆଶା କରିବା ଭୁଲ। କାହିଁକି ନା ବିନା ପୂଜାରେ, ପୂଜା ନ କରି ସେଇ କାମକୁ ଯଦି ଆମେ କ୍ରମାଗତ ଭାବରେ କରିଚାଲିବା ବା ତାର ଯାହା ନୀତି ନିର୍ଦ୍ଧାରିତ ଭାବରେ ଯେମିତି ହେବା କଥା ତାକୁ ଯଦି ସେଇ କାମକୁ କରିଚାଲିବା, ତାହେଲେ ଯାଇ ଆମକୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ବୁଦ୍ଧଙ୍କର ଦର୍ଶନ। ଏହାକୁ ଆମେ ଶୁଣି ସାରିଲା ପରେ ଆମର ବୁଝିବା ପାଇଁ ଗୋଟେ ବାଟ ପ୍ରଶସ୍ତ ହେଇଗଲା। ଆମେ ଆସନ୍ତୁ ଆମ ଜୀବନରେ ଆଉ ଦୁଇଟି ତିନିଟି ଉଦାହରଣ ନେବା। ଆପଣଙ୍କର ଗୋଟେ ଘର କରିବାର ଅଛି। ଘର କରିବା ପୂର୍ବରୁ ଆପଣମାନେ ପ୍ରଥମେ ବାସ୍ତୁ ପୂଜା କରୁଛନ୍ତି, ତାପରେ ଘର ତିଆରି ଚାଲିଛି। ପ୍ରକୃତରେ ଯଦି ଆପଣଙ୍କ ପାଇଁ ଘର କରିବା ପାଇଁ ଆପଣଙ୍କ ପାଖରେ ଯେଉଁ ଭିତ୍ତିଭୂମି, ସଂସାଧନ, ମାନବ ସମ୍ବଳ, ଯାହା ଯାହା ସବୁ ଆବଶ୍ୟକ ଜିନିଷ, ଯଦି ସେସବୁ ନାହିଁ, ତାହେଲେ କ'ଣ ଆପଣ ଯେତେ ପୂଜା ବି ଯଦି କରନ୍ତି ତାହେଲେ ଘର କରିପାରିବେ? ଯଦି ଏସବୁ ସୁବିଧା ସୁଯୋଗ ସ୍ଥିତି ଭଲ ଅଛି ଏବଂ ଏଇସବୁ ଜିନିଷ ଅଛି, ତାହେଲେ ବିନା ପୂଜାରେ କ'ଣ ଘର ହେଇପାରିବନି? ହେଇପାରିବ। ପୂଜାର କୌଣସି ଆବଶ୍ୟକତା ନାହିଁ। ଆପଣ ଗାଡ଼ି କିଣିଲା ବେଳେ ପ୍ରଥମେ ଗାଡ଼ିକୁ ନେଇ ପୂଜା କରୁଛନ୍ତି।
ଗୋଟେ ଦୁଇପଟ ଶଙ୍ଖା ଟଙ୍ଗେଇ ଦେଉଛନ୍ତି, ଛିଟ ଫିଟ ଟଙ୍ଗେଇ ଦେଉଛନ୍ତି। ଯେମିତି ଭାବରେ ଯେଉଁଠି ଯେମିତି ପୂଜା ହୁଏ, ସେମିତି ମନ୍ଦିରକୁ ନେଇକି ବା କୌଣସି ଗୋଟେ ପାଖାପାଖ ଦେବାଳୟକୁ ନେଇ ପୂଜା କରୁଛନ୍ତି। କିନ୍ତୁ ଯଦି ଆପଣ ଗାଡ଼ି ଚଲେଇଲା ବେଳେ ରାସ୍ତାର ନିୟମକୁ ମାନୁନାହାନ୍ତି, ଯଦି ଗାଡ଼ିର ଯାହା କଣ୍ଡିସନ, ବ୍ରେକ୍, କ୍ଲଚ୍, ଏକ୍ସିଲେଟର ଏସବୁ ଜିନିଷ ପ୍ରତି, ଲାଇଟ୍ ଏସବୁ ପ୍ରତି, ହର୍ନ ଫର୍ନ ଏସବୁ ପ୍ରତି ଆପଣ ସଚେତନ ନ ରହି କେବଳ କୌଣସି ସମୟରେ ଗୋଟେ ଯାତ୍ରା କଲାବେଳେ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ହ୍ୟାଣ୍ଡେଲରୁ ଏମିତି ଦୁଇଥର ଆଣି ମୁଣ୍ଡରେ ମାରି ଦିଅନ୍ତି, ଗାଡ଼ି ଷ୍ଟାର୍ଟ କଲାବେଳେ କୌଣସି ଆପଣଙ୍କର ଅତି ଯାହାକୁ ଆପଣ ବେଶୀ ଭକ୍ତି କରେ ସେଇ ଠାକୁରଙ୍କ ନାଁ ନେଇ ଯଦି ଚାଲି ଯାଉଛନ୍ତି, ତାହେଲେ କ'ଣ ଆପଣ ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବେ? ନାହିଁ। ଦରକାର ଆମକୁ ଭଲ ରାସ୍ତା, ଗାଡ଼ିର ଭଲ କଣ୍ଡିସନ, ନିଜର ଭଲ ମାନସିକତା ଏବଂ ରାସ୍ତାର ଯାହା ରହିଛି ନିରାପତ୍ତା, ରୋଡ଼ ଲ, ରାସ୍ତାର ଯେଉଁ ନିୟମ, ତାକୁ ଫଲୋ କରିବାକୁ ପଡ଼ିବ। ତାହେଲେ ଯାଇ ଆମର କ'ଣ ହେବ ନା ଗୋଟେ ନିରାପଦ ଯାତ୍ରା ସମ୍ପନ୍ନ ହୋଇପାରିବ, ପୂଜା ଦ୍ୱାରା ନୁହେଁ। ତେବେ ଦର୍ଶକ ବନ୍ଧୁ, ପୂଜା ଦ୍ୱାରା ଆମର ବାସ୍ତବରେ କିଛି ବି ଲାଭ ହୁଏ ନାହିଁ। ଯଦି ବା ଲାଭ ହୁଏ, ସେ କେବଳ ପୂଜକର ହୁଏ ଏବଂ ପୂଜା ସାମଗ୍ରୀ ବିକୁଥିବା ଦୋକାନୀର ହୋଇଥାଏ। ପୂଜା ଯିଏ କରୁଛନ୍ତି, ଯେଉଁ ଯଜମାନ, ତାଙ୍କର କେବଳ ସମୟ ଓ ସଂସାଧନ ନଷ୍ଟ ହୁଏ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଯାହା ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ସମାଜରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା, କୁରୀତି, କୁପରମ୍ପରାକୁ ବଦଳେଇ ଏକ ସତ୍ୟନିଷ୍ଠ, ବିଜ୍ଞାନ ସମ୍ମତ, ବାସ୍ତବବାଦୀ ଚେତନା ଜାଗରୂକ କରିବା ପାଇଁ ମୋର ଏହି ସାମାନ୍ୟ ପ୍ରୟାସ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।